ଆପଣଙ୍କ ସ୍କିନ୍ ଆଉ ବଡିକୁ ଆଗକୁ ଆସୁଥିବା ଯେକୌଣସି ଅକେଜନ ପାଇଁ ହଉ କି ଫେଷ୍ଟିଭାଲ ପାଇଁ ହଉ ପ୍ରେପ୍ କରିବାର ଅଛି, ତେବେ ଆପଣମାନେ ବି ଘରେ ଏଇ ବଡି ପଲିସିଂକୁ ନିଜ ପାଇଁ ଆପ୍ଲାଏ କରିପାରିବେ। ହଁ, ଆପଣ ପାର୍ଲର ଯାଇ ବି ପଲିସିଂ କରିପାରିବେ। ଆପଣଙ୍କ ଭିତରୁ କିଛି ଲୋକ କହିବେ, ଆମେ ପାର୍ଲର ଯାଇ ବି ପଲିସିଂ କରିପାରିବୁ। ହଁ, ଆପଣ ପାର୍ଲରରେ ବି ପଲିସିଂ କରିପାରିବେ, ବଟ୍ ପାର୍ଲର ପଲିସିଂ ଏତେ, ବଡି ପଲିସିଂ ଏତେ ଏକ୍ସପେନ୍ସିଭ ଯେ ଯଦି ଆପଣ ଆଫୋର୍ଡ କରିପାରିବେ, ଯେଉଁମାନେ ତ କରିପାରିବେ ସେମାନେ ଯାଇକି ସିଓର କରିପାରିବେ ପାର୍ଲରରେ ଯାଇକି ବଡି ପଲିସିଂ। ଆଉ ଯେଉଁମାନେ ନ କରିପାରିବେ, ଆପଣମାନେ ମୋ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବେ ଆଣ୍ଡ ଯଦି ସେଇ ୱେରେ ଆପଣମାନେ ନିଜ ପାଇଁ ବଡି ପଲିସିଂକୁ କରିବେ, ତେବେ ଆପଣଙ୍କ ସ୍କିନ୍ ବି ପୁରା ଗ୍ଲୋ କରିବ, ସେଇ ପଲିସିଂ ଇଫେକ୍ଟ ଦବ ଯୋଉଟାକି ଆପଣ ପାର୍ଲର ଯାଇକି ଏତେ ଏକ୍ସପେନ୍ସିଭ ବଡି ପଲିସିଂ କରିଥିଲେ ଆପଣଙ୍କୁ ଇଫେକ୍ଟ ମିଳିଥାନ୍ତା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଯୋଉ ବି ଷ୍ଟେପ୍ ସେୟାର କରିବି, ଯୋଉ ୱେରେ ମୁଁ ସେୟାର କରିବି, ଆପଣ ସେଇ ଷ୍ଟେପକୁ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଯିବେ ଆଣ୍ଡ ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ମିଳିପାରିବ, ଆପଣଙ୍କ ବଡି ପାଇଁ ହଉ କି ଆପଣଙ୍କ ସ୍କିନ୍ ପାଇଁ ହଉ, ଯେକୌଣସି ଜିନିଷ ପାଇଁ ହଉ। ବଟ୍ ଆପଣମାନେ ବିଲକୁଲ ବି ମୋ ଭିଡ଼ିଓକୁ ସ୍କିପ୍ କରିବେନି ଆଣ୍ଡ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। Hello, hi my beautiful people, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆମେ ପଲିସିଂର ଫାର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଠି ଗୋଟେ ପ୍ରିପେୟାର କରିବି ଗୋଟେ ପଲିସିଂ ଅଏଲ୍, ମାନେ ଗୋଲ୍ଡ ପଲିସିଂ ଅଏଲ୍, ଯୋଉଟାକୁ କି ଆପଣ ୟୁଜ୍ କରିକି ଆପଣଙ୍କ ସ୍କିନ୍ରେ, ଆପଣଙ୍କ ବଡିରେ ପୁରା ଆପଣଙ୍କ ସ୍କିନ୍ ପୁରା ଗୋଲ୍ଡ ଭଳିଆ ଚମକିଯିବ। ମାନେ ସୁନା ଯେମିତି ପୁରା ମାନେ ଗୋଟେ ଗ୍ଲୋ ଥାଏ ସେଥିରେ, ତାର ଗୋଟେ ଗ୍ଲେସ୍ ଥାଏ, ଆପଣଙ୍କ ସ୍କିନ୍ ବି ସେମିତି ଚମକିଯିବ। ସେଥିପାଇଁ ଆପଣମାନେ ନିହାତି ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ସ୍କିନ୍କୁ ପ୍ରେପ୍ କରିବା ପାଇଁ କି ମସାଜ କରିବା ପାଇଁ, ବଡିରେ ବି ମସାଜ ନିହାତି ଦରକାର। ସେଥିପାଇଁ ମୁଁ ଏଠି ଗୋଟେ ବଡି ଅଏଲ୍ ପ୍ରିପେୟାର କରିଛି, ଯୋଉଥିପାଇଁ କି ମୁଁ ଏଠି ନେଇଛି ଅଲିଭ ଅଏଲ୍ 2 ଚାମଚ। ଆପଣମାନେ ଏଠି ସେମ୍ ଅଲିଭ ଅଏଲ୍ ହିଁ ୟୁଜ୍ କରିବେ। କ'ଣ ପାଇଁ ନା ଅଲିଭ ଅଏଲ୍ ଫାର୍ଷ୍ଟ ତ ଆମ ସ୍କିନ୍ରେ ବହୁତ ଭଲରେ ପେନିଟ୍ରେଟ୍ କରେ। କ'ଣ ପାଇଁ ନା ଏଇଟା ଗୋଟେ light weight oil and olive oil ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ ଆଣ୍ଡ ଆମ ସ୍କିନ୍କୁ ବ୍ରାଇଟ୍, ମାନେ ବ୍ରାଇଟ୍ କରିବାରେ ହେଲ୍ପ କରେ, ଗୋଟେ ବ୍ରାଇଟନିଂ ଇଫେକ୍ଟ ଦିଏ ଅଲିଭ ଅଏଲ୍। ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ ଅଲିଭ ଅଏଲ୍ ଆଣ୍ଡ ସେଥିରେ ମୁଁ ଆଡ୍ କରିଛି ପିଞ୍ଚ ଅଫ୍ ଟର୍ମରିକ୍। ଆପଣ ପିଞ୍ଚ ଅଫ୍ ଟର୍ମରିକ୍ ୟୁଜ୍ କରିବେ। ମୁଁ ଏଠି କସ୍ତୁରୀ ହଳଦୀ ୟୁଜ୍ କରିଛି। ଆପଣମାନେ ବି ଟ୍ରାଏ କରନ୍ତୁ କି ନିଜ ସ୍କିନ୍ ଆଉ ବଡି ପାଇଁ ସବୁବେଳେ କସ୍ତୁରୀ ହଳଦୀର ମାନେ ୟୁଜ୍ କରିବେ। ସେଥିପାଇଁ ଏ ଦୁଇଟାକୁ ଆପଣ ଫାର୍ଷ୍ଟ ଭଲରେ ମିକ୍ସ କରିନେଲେ, ଦେନ୍ ଗ୍ୟାସରେ କିଛି ବି ଗୋଟେ କଣ୍ଟେନର ବସାଇ ନେଲେ ଆଣ୍ଡ ସେଥିରେ ପାଣି ଦେଇଦେଲେ। ସେ ପାଣି ଗରମ ହେବା ପରେ ଆମେ ଏଇ ଯୋଉ ଅଏଲକୁ ଡବଲ ବଏଲର ମେଥଡରେ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଯୋଉ ବାଉଲରେ ମୁଁ ଏଇ ଅଏଲକୁ ମିକ୍ସ କରିଥିଲି, ସେଇ ବାଉଲକୁ ଆମେ ନେଇକି ସେଇ ଯୋଉ କଣ୍ଟେନରରେ ଯୋଉଥିରେ ଆମେ ପାଣି ଗରମ କରିଥିଲେ, ସେଇଥିରେ ରଖିଦେବା। ଆଣ୍ଡ ଆମେ ୟାକୁ ଡାଇରେକ୍ଟ ହିଟ୍ ବିଲକୁଲ ବି ଦବାନି, ଆମେ ୟାକୁ ଡବଲ ବଏଲର ମେଥଡରେ କରିବା। ଯଦି ଆପଣଙ୍କ ପାଖରେ ଓଭନ ଅଛି, ତେବେ ଆପଣ ଡାଇରେକ୍ଟ ବି କରିପାରିବେ, ବଟ୍ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଠି ଡବଲ ବଏଲର ମେଥଡରେ ହିଁ ଏଇ ପ୍ରୋସେସକୁ କରୁଛି। ସୋ ଆପଣ ଏଠି ଭଲରେ, ମାନେ ବେଶୀ ନୁହେଁ, ଜଷ୍ଟ ଲ୍ୟୁକୱାର୍ମ ହବା ପାଇଁ ଯେତିକି ଟାଇମ୍ ଲାଗିବ, 5 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଏଠି ଡବଲ ବଏଲର ମେଥଡରେ କରିନିଅନ୍ତୁ। ଦେନ୍ ହଳଦୀ ତାର ଗୁଡନେସ୍ ସବୁ ଏଇ ଅଏଲରେ ରିଲିଜ କରିଦବ। ହଳଦୀ ରେ ଥାଏ antibacterial properties, antifungal properties and ହଳଦୀ ଆମ ସ୍କିନ୍କୁ ଗୋଟେ ବ୍ରାଇଟନିଂ ଇଫେକ୍ଟ ଦିଏ। ମାନେ ଆମ ସ୍କିନ୍କୁ ଯଦି ବ୍ରାଇଟ୍ କରିବାର ଅଛି, ତେବେ ହଳଦୀଠୁ ଭଲ ଜିନିଷ ଆଉ କିଛି ବି ନାହିଁ। ଆପଣ ହଳଦୀ, ଏଇ ଯୋଉ କସ୍ତୁରୀ ଟର୍ମରିକ ନିଜ ସ୍କିନ୍ରେ ୟୁଜ୍ କରନ୍ତୁ ଆଣ୍ଡ ଦେଖିବେ ଆପଣଙ୍କ ସ୍କିନ୍ କେତେ ବ୍ରାଇଟର ହେଇପାରିବ, ଆପଣଙ୍କର ସ୍କିନ୍ ଟୋନ୍ରେ କେତେ ଚେଞ୍ଜେସ୍ ଆସିବ। ଆଣ୍ଡ ଯେହେତୁ ଏଥିରେ antifungal and anti bacterial properties ଅଛି, ତେବେ ଆମର ସ୍କିନ୍ ରିଲେଟେଡ୍ ଇସ୍ୟୁ ବି ଯାହା ଥିବ, ଯଦି ଇଚିଂ ହଉଥିବ ଆପଣଙ୍କ ସ୍କିନ୍ରେ କି ଇରିଟେସନ୍ ଥିବ, ତେବେ ଏସବୁକୁ ବି ଠିକ୍ କରିବ। ସେଥିପାଇଁ ଆପଣ ଏଇ ଯୋଉ ଅଏଲକୁ ପ୍ରିପେୟାର କରିନେଲେ ଆଣ୍ଡ ତାକୁ ଆଣିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିବା ପରେ ଆପଣ ଏଠି ଆପ୍ଲିକେସନ କରିଦେବେ। ଆପଣଙ୍କର ବଡିରେ, ଆପଣଙ୍କର ହାତରେ, ଆପଣଙ୍କ ଗୋଡ଼ରେ ଫାର୍ଷ୍ଟ ଭଲରେ ମସାଜ କରିନେବେ ଏଇ ଅଏଲକୁ। ମାନେ ଯୋଉ ସେଇ ଯାଏ ମସାଜ କରିବେ ଯୋଉ ଯାଏ ଏଇଟା ଭଲରେ ପେନିଟ୍ରେଟ୍ ନ ହେଇଯାଇଛି ଆପଣଙ୍କ ବଡିରେ କି ଆପଣଙ୍କ ସ୍କିନ୍ରେ।
ମସାଜ କରିସାରିବା ପରେ ଆପଣ ଆକୁ ପେନିଟ୍ରେଟ୍ ହେବା ପାଇଁ ଛାଡ଼ିଦେବେ 5 ମିନିଟ୍ସ। 5 ମିନିଟ୍ସ ଆପଣ ଆକୁ ଛାଡ଼ିଦେଲେ ପେନିଟ୍ରେଟ୍ ହେବା ପାଇଁ। ଦେନ୍ ମୁଁ ଆକୁ ଗୋଟେ ଟାୱେଲକୁ ଡିପ୍ କରିକି ପାଣିରେ ମୁଁ ଆକୁ କେବଳ ମାନେ ୱାଇପ୍ ଆଉଟ୍ କରିବି। ମୁଁ ସେଥିପାଇଁ ଏଠି ଗରମ ପାଣି ନେଇଛି। ମୁଁ ଫାର୍ଷ୍ଟ ଗୋଟେ ବକେଟରେ ଗରମ ପାଣି ନେଇଯାଇଛି। ଦେନ୍ ଗରମ ପାଣିରେ ହିଁ ମୁଁ ଏଟାକୁ ମାନେ ୱାଶ ଆଉଟ୍ କରିବି। ମୁଁ ମୋ ବଡିରେ ବି ଷ୍ଟିମ୍ ନେବି, ସେଥିପାଇଁ ମୁଁ ଏଠି ଓଦା ଟାୱେଲ ଗୋଟେ କରିକି ସେ ମାନେ ଗରମ ପାଣିରେ ଡିପ୍ କରିକି ସେଇ ଗରମ ପାଣିରେ ଭିଜିଥିବା ଟାୱେଲକୁ ଭଲରେ ପୋଛି ନେଲି, ଯୋଉଥିରେ କି ମୋର ବଡି ଷ୍ଟିମ୍ ବି ପାଇଯିବ ଆଣ୍ଡ ମୋ ମାନେ ଯାହା ବି କିଛି ଡର୍ଟ ପଲ୍ୟୁସନ ବି ଥିବ, ସେସବୁ ବି ରିମୁଭ୍ କରିବାରେ ହେଲ୍ପ କରିବ। ଆଣ୍ଡ ମୁଁ ନେକ୍ସଟ ଯାହା ବି ଆପ୍ଲିକେସନ କରିବି, ସେଇଟା ମୋ ବଡିରେ ବହୁତ ଭଲରେ ପେନିଟ୍ରେଟ୍ କରିବ ଆଣ୍ଡ ବହୁତ ଭଲ ଆମକୁ ରେଜଲ୍ଟ ଦବ। ସେଥିପାଇଁ ଆପଣ ଏଠି ଗରମ ପାଣିର ହିଁ ୟୁଜ୍ କରିବେ। ଗରମ ପାଣି ଆପଣ ଭଲରେ ପୋଛି ନେବେ। ଦେନ୍ ଆମେ ଏଠି ଆଉ ଧୋଇବା ଦରକାର ନାହିଁ ଏକ୍ସଟ୍ରା ମାନେ ପାଣିରେ। ଚାଲନ୍ତୁ, ଆମେ ଏବେ ସେକେଣ୍ଡ ଷ୍ଟେପକୁ ଯିବା। ସେକେଣ୍ଡ ଷ୍ଟେପ୍ ପାଇଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ତ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କରିବାର ଅଛି। ଆମକୁ ଏଠି ଗୋଟେ ଡିକକ୍ସନ ପ୍ରିପେୟାର କରିବାର ଅଛି, ଯୋଉଟା କି ଆମର ଯୋଉ ସ୍କିନ୍ର ଲାଇଟନିଂ ପାଇଁ, ବ୍ରାଇଟନିଂ ପାଇଁ ହଉ କି ଆମର ସ୍କିନ୍ ଟୋନ୍କୁ ଇଭେନ୍ ଆଉଟ୍ କରିବାକୁ ହଉ, ସେ ସବୁ ଜିନିଷ ପାଇଁ ଏଇ ଗୋଟେ ଡିକକ୍ସନ ମାନେ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମର ଏଇ ଯୋଉ ପଲିସିଂର ସେକେଣ୍ଡ ଷ୍ଟେପ୍ରେ ହଉ କି ପଲିସିଂ ମାସ୍କ ପ୍ରିପାରେସନରେ ହଉ। ସେଥିପାଇଁ ଏଇ ଡିକକ୍ସନ ପ୍ରିପେୟାର ପାଇଁ ମୁଁ ଏଠି ନେଇଛି ତିନିଟା ଲେମ୍ବୁ। ମୋ ପାଖରେ ଲେମ୍ବୁ ହିଁ ଥିଲା। ଆପଣଙ୍କ ପାଖରେ ଯଦି ଅରେଞ୍ଜ ବି ଅଛି, ଆପଣ ଏଠି ଅରେଞ୍ଜ ବି ନେଇପାରିବେ। ମୁଁ ଏଠି ଏ ତିନିଟା ଯାକ ଲେମ୍ବୁର ପିଲ୍କୁ ଏକ୍ସଟ୍ରାକ୍ଟ କରିନେଇଛି, ମାନେ ପିଲ୍ ବାହାର କରିନେଇଛି ଉପରୁ ଚୋପା। ଆପଣମାନଙ୍କ ପାଖରେ ଯଦି ଏଠି ମାନେ ଯାହା ବି ସିଟ୍ରସ୍ ଫ୍ରୁଟ୍ ଥିବ, ମାନେ ସରି, ଯାହା ବି ସିଟ୍ରିକ୍ ଫ୍ରୁଟ୍ ଥିବ, ଯେମିତିକି ଅରେଞ୍ଜ ହଉ କି ଲେମ୍ବୁ ହଉ, ଆପଣ ଏ ଦୁଇଟା ଯାକ ବି ଯଦି ଥିବ, ଆପଣ ଏ ଦୁଇଟା ଯାକର ପିଲ୍ ନେଇପାରିବେ। ସୋ ମୁଁ ଏଠି ତିନିଟା ଲେମ୍ବୁର ପିଲ୍କୁ ନେଇଯାଇଛି ଆଣ୍ଡ ଆକୁ ମୁଁ ଗୋଟେ ହାଫ୍ ଗ୍ଲାସ୍ ପାଣିରେ ଆକୁ ମୁଁ ବଏଲ୍ କରିନେଇଛି। ଭଲରେ ବଏଲ୍ କରିନେବେ ଆକୁ ଆପଣ, ମାନେ ସେ ତାର ଲେମନ ତାର ଗୁଡନେସ୍ ଯୋଉ ଥିବ ଲେମନ ପିଲ୍ର, ସେ ସବୁ ଯେମିତି ସିଏ ଏଇ ପାଣିରେ ହିଁ ମାନେ ଏକ୍ସଟ୍ରାକ୍ଟ କରିନେବ। ଲେମ୍ବୁ ତ ଆପଣମାନେ ଜାଣିଛନ୍ତି, ବହୁତ ଭଲ ସୋର୍ସ ଗୋଟେ ଭିଟାମିନ୍ ସି ର। ଏଇ ଯୋଉ ଲେମ୍ବୁର ଚୋପାରେ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ, ଯୋଉଟା କି ଆମର ସ୍କିନ୍ ଲାଇଟନିଂ ଆଉ ବ୍ରାଇଟନିଂ ପ୍ରପର୍ଟିଜ ପାଇଁ ନିହାତି ଦରକାର। ଏଠି ଆମର ରେଡି ହେଇଗଲା ଏଇ ଯୋଉ ଲାଇଟ୍ ଗ୍ରୀନ୍ କଲରର, ୟେଲୋ କଲରର ଯୋଉ ଡିକକ୍ସନ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଯୋଉ ସେକେଣ୍ଡ ଷ୍ଟେପ୍ ପାଇଁ। ସୋ ଆମେ ପ୍ରିପାରେସନ ଷ୍ଟାର୍ଟ କରିବା। ପ୍ରିପାରେସନ ପାଇଁ ମୁଁ ଏଠି ନେଇଛି 3 ଚାମଚ ମସୁର ଡାଲିର ପାଉଡର। ମସୁର ଡାଲି ଆମର ବଡି ପାଇଁ ହଉ କି ସ୍କିନ୍ ପାଇଁ ହଉ, ଯଦି ଆମକୁ ଲାଇଟନିଂ ଦରକାର ବଡିରେ, ସ୍କିନ୍ରେ, ତେବେ ଏଇଟା ଗୋଟେ ବହୁତ ଭଲ ସୋର୍ସ, ଯୋଉଟା କି ଆମ ସ୍କିନ୍କୁ ଲାଇଟେନ୍ କରିପାରିବ। ସେଥିପାଇଁ ମୁଁ ଏଠି ନେଇଛି 3 ଚାମଚ ମସୁର ଡାଲି। ମସୁର ଡାଲିରେ ଗୋଟେ ବ୍ଲିଚିଂ ପ୍ରପର୍ଟିଜ ଥାଏ, ଯୋଉଟା କି ଆମର ସ୍କିନ୍ ଟୋନ୍କୁ ଲାଇଟର କରିବାରେ ଆଉ ଇଭେନ୍ ଆଉଟ୍ ସ୍କିନ୍ ଟୋନ୍ ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ସୋ ମୁଁ ଏଠି ନେଇଛି 3 ଚାମଚ ମସୁର ଡାଲିର ପାଉଡର। ଆପଣମାନେ ମସୁର ଡାଲିକୁ ଗ୍ରାଇଣ୍ଡ କରିକି ତାର ପାଉଡର ବନେଇକି ଆପଣ ସବୁବେଳେ ଗୋଟେ ଡବାରେ ଷ୍ଟୋର କରିକି ରଖିଦେଇଥିବେ। ମୁଁ ଏଠି ସବୁବେଳେ ମାନେ ଷ୍ଟୋର କରିକି ରଖିଥାଏ ମସୁର ଡାଲିକୁ। ଦେନ୍ ମୁଁ ସେଥିରେ ଆଡ୍ କରିବି 2 ଚାମଚ ଅରେଞ୍ଜ ପିଲ୍ ପାଉଡର। ଅରେଞ୍ଜ ଆମ ସ୍କିନ୍କୁ ଲାଇଟନିଂ ଇଫେକ୍ଟ ଦିଏ, ବ୍ରାଇଟନିଂ ଇଫେକ୍ଟ ଦିଏ। ମାନେ ନ୍ୟାଚୁରାଲି ଆମ ସ୍କିନ୍କୁ ଲାଇଟନିଂ ଆଉ ବ୍ରାଇଟନିଂ କରିବାରେ ଅରେଞ୍ଜ ବହୁତ ମାତ୍ରାରେ ହେଲ୍ପ କରେ। ଆଣ୍ଡ ଅରେଞ୍ଜ ଠୁ ଅଧିକ ଭିଟାମିନ୍ ସି ଥାଏ ତାର ପିଲ୍ରେ। ତାର ପିଲ୍ ଆପଣମାନେ ଶୁଖେଇକି ତାକୁ ଗ୍ରାଇଣ୍ଡ କରିକି ରଖିପାରିବେ, ନହେଲେ ଆପଣ ମାର୍କେଟ ବେସ୍ ବି ଅରେଞ୍ଜ ପିଲ୍ ଆପଣ ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ଘରେ ପ୍ରିପେୟାର କରିକି ରଖିଥାଏ ସବୁବେଳେ ଅରେଞ୍ଜ ପିଲ୍ ପାଉଡର, ତ ମୁଁ ଏଠି ସେଇଟା ନେଇଛି 2 ଚାମଚ। ତାପରେ ଆମେ ଏଠି ଥାର୍ଡ ଇନଗ୍ରିଡିଏଣ୍ଟ ନେବା, ଯୋଉଟା ହେଉଛି 2 ଚାମଚ ମୁଲେଠି ପାଉଡର। ମୁଲେଠି ଆପଣମାନେ ଜାଣିଛନ୍ତି ଗୋଟେ ଏତେ ଭଲ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ। ଆମର ସ୍କିନ୍ରେ ଯଦି ଡାର୍କ ସ୍ପଟ୍ ହେଇଯାଇଥିବ, ବ୍ଲାକ୍ ସ୍ପଟ୍ ହେଇଯାଇଥିବ କି ପିଗମେଣ୍ଟେସନ ହେଇଯାଇଥିବ, ଏ ସବୁକୁ ମୁଲେଠି ଠିକ୍ କରେ। ଆମ ସ୍କିନ୍ ଟୋନ୍କୁ ଫେୟାର କରେ, ମାନେ ଆମ ସ୍କିନ୍କୁ ଲାଇଟର କରେ।
ଆମର ସ୍କିନ୍ ଟୋନ୍କୁ ଲାଇଟର କରେ। ଆପଣଙ୍କର ସ୍କିନ୍, ଆପଣଙ୍କର ଯଦି ଏଲବୋରେ, ନି ଏସବୁ ଜିନିଷ ଡାର୍କ ହେଇଯାଏ କିଛି କିଛି ଲୋକଙ୍କର, କି ଆପଣଙ୍କର ଯଦି ବଡି ସନ୍ ଡ୍ୟାମେଜ ହେଇଯାଇଥାଏ, ସନ୍ ଟ୍ୟାନ୍ ଅଧିକ କରେ, ତେବେ ମୁଲେଠି ବହୁତ ଭଲ ହେଲ୍ପ କରେ ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ କରିବା ପାଇଁ। ଦେନ୍ ମୁଁ ଏଠି ନେଇଛି ହଳଦୀ ପାଉଡର। ହଳଦୀ ପାଉଡର ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ମୁଁ ଏଠି ହାଫ୍ ଟେବଲ ସ୍ପୁନ୍ ନେଇଛି ହଳଦୀ ପାଉଡର। ମୁଁ ଏଠି କସ୍ତୁରୀ ହଳଦୀ ହିଁ ୟୁଜ୍ କରିଛି। ଆଣ୍ଡ ମୁଁ ସେଥିରେ ଆଡ୍ କରିଛି ସବୁ ଜିନିଷକୁ ମିକ୍ସ କରିବା ପାଇଁ, ମାନେ ଗୋଟେ ପେଷ୍ଟ ବନେଇବା ପାଇଁ, ସେ ଯୋଉ ଲେମନର ଡିକକ୍ସନ ମୁଁ ମାନେ ପ୍ରିପେୟାର କରିଥିଲି। ଆପଣ ଏ ଲେମନର ଡିକକ୍ସନର ହେଲ୍ପରେ ଏସବୁ ଜିନିଷକୁ ଭଲରେ ମିକ୍ସ କରିନେବେ। ଭଲରେ ମିକ୍ସ କରିକି ତାପରେ ଆପଣ ଆପ୍ଲିକେସନକୁ ଆସିବା ଆମେ। ଆପଣମାନେ ସେ ଅଏଲକୁ ରିମୁଭ୍ କରିନେଇଥିଲେ, ଦେନ୍ ଆପଣ ତା ଉପରେ ଏଇ ଯୋଉ ମାସ୍କର ଆପ୍ଲିକେସନ କରିନେବେ। ଯେମିତି ଆପଣ ଉପଟନ ଲଗାନ୍ତି, ଆପଣ ସେମିତି ହିଁ ଏ ମାସ୍କର ଆପ୍ଲିକେସନ କରିନେବେ। ଆଣ୍ଡ ଭଲରେ ଆପ୍ଲିକେସନ କରିସାରିଲା ପରେ ଆପଣ ଗୋଡ଼, ହାତ, ଆପଣ ନେକ୍ ଚାହିଁଲେ କରିପାରିବେ, ଆପଣ ଫୁଲ୍ ବଡି ଚାହିଁଲେ ଆପଣ ଫୁଲ୍ ବଡିରେ ବି କରିପାରିବେ। ଭଲରେ ଶୁଖିଯିବାକୁ ଦିଅନ୍ତୁ। ଆକୁ ଆପ୍ଲିକେସନ ପରେ ଆକୁ ଟାଇମ୍ ଲାଗିବ 15-20 ମିନିଟ୍ ଶୁଖିବା ପାଇଁ। ଆପଣମାନେ ଏଇ ମାସ୍କକୁ ଆପ୍ଲାଏ କରିନେଲେ ଆଣ୍ଡ ଯେତେବେଳେ ଶୁଖି ଯିବ ଆପଣଙ୍କର ଏଇ ମାସ୍କ, ଆପଣମାନେ ତାକୁ ଭଲରେ ପାଣିର ହେଲ୍ପରେ ଭଲରେ ରିମୁଭ୍ କରିନେବେ। ମୁଁ ଏଠି ଆପଣଙ୍କ ଫ୍ରଣ୍ଟରେ ହିଁ ମୁଁ ଗୋଟେ ବକେଟରେ ପାଣି ରଖିଥିଲି ଆଣ୍ଡ ସେଇଥିରେ ହିଁ ମୁଁ ରିମୁଭ୍ କରୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ଠିକ୍ରେ କହିପାରୁନି କି ଫୋନରେ ମୁଁ ସୁଟ୍ କରୁଛି ଆଣ୍ଡ ଫୋନ୍ କ୍ୟାମେରା କେତେ ଜଷ୍ଟିସ୍ କରୁଛି, ବଟ୍ ଆପଣମାନେ ଦେଖିପାରୁଥିବେ କି ମୁଁ ଯୋଉ ହାତ ଆଉ ଯୋଉ ଗୋଡ଼ରେ ମୁଁ ଏଇ ମାସ୍କକୁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଥିଲି, ତାର କଲର୍ ଆଣ୍ଡ ଆଉ ଯୋଉ ହାତ ଗୋଡ଼ ଯୋଉଥିରେ ମୁଁ ଆପ୍ଲିକେସନ କରିନଥିଲି ତାର କଲର୍, ମାନେ ଗୋଟେ ଆପ୍ଲିକେସନରେ ହିଁ କେତେ ଡିଫର କରୁଛି। ସୋ ଆପଣମାନେ ବି ଯଦି ଡିଫରେନ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ଯୋଉ ପ୍ରୋସେସକୁ ୱିକ୍ରେ ଗୋଟେ ଥର କରିପାରିବେ। ଆପଣମାନେ ଖାଲି ଯଦି ଏଇ ମାସ୍କକୁ ପ୍ରିପେୟାର କରିକି ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ କରୁଛନ୍ତି, ତେବେ ଏଇ ମାସ୍କକୁ ଆପଣ ୱିକ୍ରେ two time to three times ବି ଆପଣ ଆପ୍ଲିକେସନ କରିପାରିବେ। ଦେନ୍ ଆପଣମାନେ ନିଜେ ଦେଖିବେ କି ଆପଣଙ୍କ ସ୍କିନ୍ ଟୋନ୍ କେତେ ଲାଇଟର ହବ ଆଣ୍ଡ କେତେ ବ୍ରାଇଟର ହବ, ଆଣ୍ଡ ଆପଣଙ୍କର ସ୍କିନ୍ରେ ଯାହା ବି ଡାର୍କ ସ୍ପଟ୍ ଥିବ କି ପିଗମେଣ୍ଟେସନ ଥିବ, ସେସବୁ ବି ରିମୁଭ୍ ହବ। ଆପଣମାନେ ପାର୍ଲରଠୁ ବି ଅଧା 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 ପଇସାରେ ଆପଣ ଏଇ ବଡି ପଲିସିଂକୁ ଘରେ କରିପାରିବେ ଆଣ୍ଡ ବେଷ୍ଟ ରେଜଲ୍ଟ ପାଇପାରିବେ ଆପଣଙ୍କର ବଡି ପାଇଁ। ଆଗକୁ ଯାଇକି ଯାହା ବି ଫଙ୍କସନ୍ ଆସୁଛି, ତା ପୂର୍ବରୁ ଆପଣ ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କର ବଡିକୁ ପ୍ରେପ୍ କରିବା। ବଟ୍ ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଆପଣମାନେ ଟ୍ରାଏ ନ କରିକି ଖାଲି ଭିଡ଼ିଓ ଦେଖିକି ସ୍କିପ୍ କରିଦେଲେ ବିଲକୁଲ ବି କିଛି ଜାଣିପାରିବେନି କି ଏଇଟା କେତେ ଭଲ ଇଫେକ୍ଟ ଦିଏ ଆପଣଙ୍କ ବଡି ପାଇଁ, ଆପଣଙ୍କ ସ୍କିନ୍ ପାଇଁ। ସୋ ଆପଣମାନେ ସମସ୍ତେ ୟାକୁ ଥରେ ପ୍ରିପେୟାର କରିକି ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଆସିକି ମୋତେ ଲେଖିକି ନିହାତି ଜଣାନ୍ତୁ କି ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା। ସୋ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ ବହୁତ ସହଜରେ ମିଳିଯିବ। ଆଣ୍ଡ ସମସ୍ତଙ୍କ ସହିତ ସେୟାର କରିବେ।